ତ ଫ୍ରେଣ୍ଡସ୍, ହରିୟାଣା ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଦୋକାନ କାମ ସାରି ଦେଇ ଆସିଛି। ବାଜିଲାଣି 9ଟା। ଗାଈକି ଖରା ହେଲାଣି ଦେଖନ୍ତୁ। ଗାଈକି ବର୍ତ୍ତମାନ ଘରେ ବାନ୍ଧିଦେବା। ଆଜି ଯିବା, ଚାଉଳ ମିଳୁଛି 2 ମାସର, ରାଜ୍ୟ ସରକାରଙ୍କ ମାଗଣା ଚାଉଳ ନେଇ ଆସିବା। ଯିବା ନେଇ ଆସିବା ଚାଉଳ, କାରଣ ଫୋନ୍ କରିଥିଲେ ଆସ ଚାଉଳ ନେଇଯାଅ। ବର୍ତ୍ତମାନ ଯିବା ଚାଉଳ ନେଇ ଆସିବା। ଗାଈକି ଖରା ମାରିଲେ ଗାଈ ରାଗିକି ପଞ୍ଚମ। ବର୍ତ୍ତମାନ ଦେଖନ୍ତୁ କ'ଣ ହବ, ମାରିବାକୁ ଗୋଡ଼ିବ ବର୍ତ୍ତମାନ। କସ୍ତୁରୀ, ଏ କସ୍ତୁରୀ, ଦେଖିନିଅନ୍ତୁ ତାକୁ ଟିକେ। ରହୁଛି ବର୍ତ୍ତମାନ, ଗାଈ ବାନ୍ଧି ଯିବା ଚାଉଳ ପାଇଁ। ଆସନ୍ତୁ ଫ୍ରେଣ୍ଡସ୍। କାଲି ସନ୍ଧ୍ୟାବେଳେ ଆଣିଥିଲି ଦେଶୀ ମାଛ, ନଈରୁ ଧରା ହେଇଥିଲା। ମୁଁ ସେଇଠି ଥିଲି ତ ନେଇ ଆସିଥିଲି ଅଧ କିଲୋ ଖଣ୍ଡେ। ରାତିରେ କାଲି ଖାଇଲୁ, କିନ୍ତୁ ଗୋଟେ ମାଛ ମୁଁ ବଞ୍ଚେଇକି ରଖିଥିଲି, ସେ ମାଛଟା ଆଜି ମରିଯାଇଛି। ଦେଖାଉଛି ଆପଣଙ୍କୁ, ଆସନ୍ତୁ ଦେଖିବେ। ଦେଖନ୍ତୁ, ଗୋଟେ ମଗରେ ବଞ୍ଚେଇ ରଖିଥିଲି, ବଞ୍ଚିଥିଲା ମାଛଟି। ଆଜି ସକାଳୁ ସକାଳୁ ତାର ମୃତ୍ୟୁ ହେଇଯାଇଛି। ଇହଧାମ ତ୍ୟାଗ କରିଦେଇଛନ୍ତି ସିଏ। ପଡ଼ିଆ ଧରି ରେଡ଼ି, ବର୍ତ୍ତମାନ ଯାଉଛି ଚାଉଳ ପାଇଁ। ଦେଖନ୍ତୁ, ଏ ପିଲାଟି ବର୍ତ୍ତମାନ ଉଠିଲା। ଯେତେବେଳେ ମୁଁ 10ଟା ବେଳେ ବାହାରିଗଲି ସେତେବେଳେ ଉଠିବ। ୟୋ ୟୋ ବିକି। ଏଇଠି ଆମ ଚାଉଳ ଦିଆଯାଏ, ଏଇ ଆମ ଗାଁ ପାଖରେ, ଗାଁ କନ୍ଦଳରେ। ଦେଖନ୍ତୁ ଆପଣ, ଲୋକ ନାହାନ୍ତି ବର୍ତ୍ତମାନ, ଫାଙ୍କା। କୁକୁର ଭୁକୁଛି। ଚାଉଳ ନେଇ ଆସିଛି, ଦେଖନ୍ତୁ ପଛରେ ଗଦା ହେଇଛି। ଯିବା ବର୍ତ୍ତମାନ ଘରକୁ। ଖରା ହେଲାଣି ପ୍ରବଳ, ଡେରି କରିଦେଲେ ଅଧଘଣ୍ଟା ଖଣ୍ଡେ। ଏବେ ଆଣି ପହଞ୍ଚି ଯାଇଛି ଚାଉଳ ଘରେ ବର୍ତ୍ତମାନ। ଫ୍ରେଣ୍ଡସ୍, ଏବେ ଚାଉଳ ଆଣି ଥୋଇ ଦେଇଛି। ବର୍ତ୍ତମାନ ଯାଉଛୁ ନଈକି ଦି ଭାଇ ଯାକ ଲିମ୍ବ କଢ଼ ପାଇଁ। ବୋଉ ମୋତେ ପଠେଇଛି ଗୋଟେ ଅଖା ଦେଇ, ଆଳୁ ଅଖା। କହିଲା ଯା ଲିମ୍ବ ପତ୍ର ଫତ୍ର ସବୁ ଛିଣ୍ଡେଇ ନେଇ ଆସିବୁ, ମୁଁ ମୋର ଏଠି ବାଛିବି। ଚନ୍ଦୁ ଯାଉଛି ଦେଖନ୍ତୁ, ଯେଉଁଭଳିଆ ଖରା ଭଗବାନ, ମୋ ବୋଉ ପଠଉଛି ଲିମ୍ବ କଢ଼ ପାଇଁ। କ'ଣ କରିବ ମଣିଷ? ନିସ୍ତାର ନଈ, କିଛି ନାହିଁ, ଖୋଦ ମଶାଣି ଓ।
କଣ ସେଗୁଡ଼ା କାଇଁ କହୁଛୁ? କୋଉଠି ବଡ କୋଉଠି ଗୋଟେ କହୁଥିଲେ ବା ସିଆଡେ ଗଛ।
ବଡ଼ କହୁଥିଲେ ସେଇ ଗଛଟା।
ଚାଲୁ।
ସେ ଗଛଟା।
କୋଉ ଗଛଟା?
ସେଇ ଯୋଉ।
ଏଇ ଆମେ ଚାକିରି ବଡ ଗୋଟେଇ ଦେଇଥିଲେ ଭାଇନା, ମନେ ଅଛି?
ଦେଖନ୍ତୁ କୋଉ ଭଳିଆ ଖରା। ଚନ୍ଦନ ପିଠି ଦେଖନ୍ତୁ କି ନାଲି ପଡ଼ିଗଲେ, ଗଞ୍ଜି ଉପରେ ନାଲି ପଡ଼ିଗଲେ ଖରାରେ। ଭଗବାନ, ଏଇ ଦେଖ ନଈ, ଏସବୁ ପାଣି ହେଇଯାଏ ବର୍ଷା ଦିନେ। ହୀରାକୁଦ ଡ୍ୟାମ୍ ଖୋଲିଲେ ଏସବୁ ପାଣି ହେଇଯାଏ ସରିକି, ଏଇ ଗଛ ସରିକି। ଏଇଟା ଆମ ଗଛ, ଏଇ ଗଛଟା, ଏଗୁଡ଼ା କାଠ ଗଛଟା। ବର୍ତ୍ତମାନ ଦେଖନ୍ତୁ ଜାଳ ଭାଙ୍ଗୁଛନ୍ତି ସେପଟେ। ଏ ଗଛରେ କଢ଼ ହେଇଛି ଦେଖନ୍ତୁ। ହେଲା ଖୋଦ ମଶାଣି। ମୁଁ ଦେଖିବାର ଆଦେହରେ 300 400 ଲୋକ ଖଣ୍ଡେ ପୋଡ଼ା ହେଇଛନ୍ତି। ମୁଁ ଏବେ ଲିମ୍ବ ଗଛ ମୂଳରେ। ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଦେଖନ୍ତୁ ଏ ଜିନିଷଟି, ଏଇଟା ହେଉଛି ଚାଖୁଣ୍ଡା ଫଳ। ଯେତେବେଳେ ଆମେ ଛୁଆ ଥିଲୁ, ଚତୁର୍ଥ ପଞ୍ଚମରେ ପଢ଼ୁଥିଲୁ, ସେତେବେଳେ ଭାଇନା, ଚନ୍ଦନ, ମୁଁ ସମସ୍ତେ ଆସୁ, ଅଖାଏ ଅଖାଏ ଚାଖୁଣ୍ଡା ଫଳ ଗୋଟେଇକି ନେଇଯାଉ। ଛେଚା ହେଲେ ଗାଈ ଖାଏ। ଏବେ ଆଉ ଗାଈକି ଖାଇବାକୁ ଦିଆହେଉନି ଚାଖୁଣ୍ଡା ଫଳ ନା, କେତେ ପ୍ରକାର ଦାନା ବାହାରିଲାଣି ତ ଏଇ ଯୋଗୁଁ ଆଉ ଚାଖୁଣ୍ଡା ଫଳ କେହି ଦେଉନାହାନ୍ତି। ଦେଖନ୍ତୁ ଚାଖୁଣ୍ଡା ଫଳ ଅଛି, ଗାଈମାନଙ୍କର ଇଏ ସବୁ ଫେଭରେଟ୍। ବର୍ତ୍ତମାନ ଚନ୍ଦନ ଚଲେଇଛି ତା ପ୍ରୋସେସ୍, ଗଛରେ ଚଢ଼ିବ ଅଖା ଖଣ୍ଡେ ଧରି। ଦେଖନ୍ତୁ ଏପଟେ ଛେଳି ଆସିଲେଣି ଚରି ଚରି। ଚନ୍ଦନ ଗଛରେ ଚଢ଼ିଛି, ଲିମ୍ବ ଗଛରେ କଢ଼ ତୋଳୁଛି। କଢ଼ ନ ଖାଲି ଫୁଲ ଗୁରା ତୋଳୁଛି। ଅଖା ଟଙ୍ଗା ହେଇଛି ଲିମ୍ବ ଗଛରେ। ଚନ୍ଦୁ ଧୀରେ ଧୀରେ। ନଈକି ଆସିଛି, ଆପଣ ଆଉ ଗୋଟେ ଜିନିଷ ନ ଦେଖିକି ଛାଡ଼ିଦେବି? ଆସନ୍ତୁ ଦେଖିବା ଆମେ କେଉଁଠି କ୍ରିକେଟ ଖେଳୁ। ବୋଧେ 6-7 ମାସ ତଳେ ଆମେ ଖେଳୁଥିଲୁ, ଏବେ ଆଉ ଖେଳୁନି, କ୍ରିଜ୍ ଭାଙ୍ଗି ଯାଇଛି। ଆମେ ଗାଁ ଭିତରେ ଆଉ ଗୋଟେ ଜାଗାରେ ଖେଳୁଛୁ। ଦେଖାଉଛି ଆପଣଙ୍କୁ, କ୍ରିଜ୍ ହେଇଥିଲା। ଲଙ୍ଗ ବାଉଣ୍ଡ୍ରି ଖେଳୁ, ସର୍ଟ ବାଉଣ୍ଡ୍ରି ଖେଳୁ। ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଦେଖନ୍ତୁ, ନଈ ଭିତରେ ସିମେଣ୍ଟ କ୍ରିଜ୍ ହେଇଛି। ବାଉଣ୍ଡ୍ରି ସେ ତାଳ ଗଛ ଠାରୁ ସେପଟେ। ଦେଖନ୍ତୁ ସିମେଣ୍ଟ କ୍ରିଜ୍ ଖଣ୍ଡିଆ ଖଣ୍ଡିଆ ହେଇଗଲାଣି। ଆମେ ଖେଳୁନାହାନ୍ତି, ପାଣି ହେଇଯାଇଥିଲା ତ ସେଇ ଯୋଉ ଖଣ୍ଡିଆ ହେଇଗଲା। ଛୁଆମାନେ ମିଶିକି ସମସ୍ତେ କରିଥିଲୁ ଏଇଟା। ଯେଉଁଦିନ କାମ ହେଇଥିଲା ସେଦିନ ରାତି 12ଟାରେ ସରିଥିଲା ନଈରେ। ଏ ଦେଖନ୍ତୁ ଇଏ ମଶାଣି ସବୁ। ଦେଖନ୍ତୁ କୋଉ ଭଳିଆ ବଣକୁ ଆଇଛି, ଭୟଙ୍କର ବଣ ଇଏ ନଈ ଭିତର। ଚନ୍ଦନ ସଇଲା ସଇଲା।
ଅଖା ଫୁଲ ହେଲା, ସେ ଗଛରୁ ଯାହା ଅଛି ତୋଳି ଦେ, ଆଉ ଗୋଟେ ଗଛକୁ ଯା। ଆଉ ଗୋଟେ ଛୋଟିଆ ଗଛଟେ, ଆଉ ଗୋଟେ ଛୋଟିଆ ଗଛଟେ। ହଁ ଫ୍ରେଣ୍ଡସ୍, ଗୋଟାଏ ଗଛରୁ ଏତିକି ତୋଳିଲୁ। ବର୍ତ୍ତମାନ ଚନ୍ଦନ ଆଉ ଗୋଟେ ଗଛରେ ଚଢ଼ିବା ପ୍ରୋସେସରେ ଆରମ୍ଭ। ଦେଖନ୍ତୁ, ଚଢ଼ିଗଲେ, ଚଢ଼ିଗଲେ, ଚଢ଼ିଗଲେ ଚନ୍ଦନ ବର୍ତ୍ତମାନ ଗଛରେ। ଆରାମସେ, ଆରାମସେ ଚଢ଼। ଆର ଜନ୍ମରେ ଗୋଟେ ମାଙ୍କଡ଼ ଜନ୍ମ ପାଇଥିଲା। The Monkey King Chandan Baliyar Singh.
ନଗି କାଢବେ।
ଦେଇ। ଫ୍ରେଣ୍ଡସ୍, ଏବେ ବାଜିଲାଣି 11:30। ଆମେ ଯାଉଛୁ ଘରକୁ, କାରଣ ହେଇଗଲା। ଚନ୍ଦ, ଦେଖେଇ ଦେ କେତେ ହେଲା। ଏତିକି ତୋଳା ହେଇଛି, ସେତିକି ନେଇକି ଯାଉଛୁ, କାରଣ ଖରା ହେଲାଣି ପ୍ରବଳ, ଶୋଷ କଲାଣି। ପୁରା ମରୁଭୂମି ଏରିଆ ଆମର। ବର୍ଷା ଦିନେ ଏଠି ଫୁଲ ପାଣି। ଚନ୍ଦନ ଏକ ଗଛ ଚଢ଼ିଥିଲା, ଆଉ ସେଠି ଗୋଟେ ଗଛ ଅଛି, ସେଠି ବି ଚଢ଼ିଥିଲା। ଏବେ ଚାରି ପାଞ୍ଚଟା ମୁଁ ଆଣିଛି, ଚନ୍ଦନ ଚାରି ପାଞ୍ଚଟା ଆଣିଛି। ଗାଈକି ଦେବା ଟେଷ୍ଟିଂ ପାଇଁ, ଗାଈ ଖାଉଛି କି ନାହିଁ। ଯଦି ଖାଇବ ନେଇକି ରଖିଦେବା, କ'ଣ ଅଛି। ଗାଈ ପାଇଁ ନେଇକି ଆଇଛି, ଦେଖିବା ଗାଈ ଖାଉଛି କି ନାହିଁ। ଚନ୍ଦନ, ଲାଇଟ୍ଟା ମାଇଲୁ। ଧାନ ତମେ ଖାଇବ? ହଁ, ରେଡି। ଆଉ ଦେଖନ୍ତୁ, ବୋଉ ମୋର ବାଛିବାକୁ ବସିଗଲା ସାଙ୍ଗେ ସାଙ୍ଗେ।
ଏ ଖାଲି ଫୁଲ ହେଇଯାଇଛି ରେ।
ଆଉ କ'ଣ କଢ଼ ଥବ? ଫୁଲ ଫୁଟିବା ଟାଇମ୍ ହେଇଗଲାଣି।
କୋଉ ଖାଇଲ କଢ଼ ସବୁ ସେଟା ଆଣିଥାନ୍ତ ନା।
ତ ଫ୍ରେଣ୍ଡସ୍, ଏବେ ଗାଧେଇ ପାଧେଇ ପଳେଇ ଆସିଛି, ଯିବା ଦୋକାନ, କାରଣ 12ଟା ବାଜିଲାଣି, ବାପା ଆସିବେ ଘରକୁ। ତ ଫ୍ରେଣ୍ଡସ୍, ଏବେ ବାଜିଲାଣି 2ଟା। ବୋଉ ଫୋନ୍ କଲାଣି, ଆ ଖାଇବୁ ଆ। ଯାଉଛି ଦୋକାନ ବନ୍ଦ କରି, ଦୋକାନ ବନ୍ଦ କରି ଯିବା ଘରକୁ ଖାଇବାକୁ। ଫ୍ରେଣ୍ଡସ୍, ଏବେ ଦୋକାନ ବନ୍ଦ କରିଦେଇଛି, ଯାଉଛି ଘରକୁ। ଦେଖନ୍ତୁ ଖରା ହେଉଛି କୋଉ ଭଳିଆ, ପ୍ରବଳ ଖରା। ଦେଖନ୍ତୁ, ବୋଉ ଲିମ୍ବ କଢ଼ ଶୁଖେଇଛି। ଫ୍ରେଣ୍ଡସ୍, ଏବେ ବାଜିଛି 4ଟା। ମୋ ମାଆକୁ ନେଇକି ଯାଉଛି ମେଡ଼ିସିନ ଆଣିବ ମା ଏରଞ୍ଚ। ଆସନ୍ତୁ। ମାଆକୁ ବର୍ତ୍ତମାନ ଦାଣ୍ଡରେ ଅପେକ୍ଷା କରିଛି, ମା ବାହାରିକି ଆସିଛି, କାରଣ ତା ଥଣ୍ଡାରୁ ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ରାତିରେ ଶୋଇପାରୁନି। ଆଉ ଗୋଟେ ଏଲୋପାଥିକ୍ ମେଡ଼ିସିନ ଷ୍ଟୋର୍ ଅଛି, ସେଇଠି ଯାଉଛି ମେଡ଼ିସିନ ପାଇଁ। ଏବେ ମା ମେଡ଼ିସିନ ନେଇ ଆସିଛି, ତାକୁ ନେଇକି ଯାଉଛି ଘରକୁ। ମେଡ଼ିସିନ ନେଇ ଆସିଲା। ତ ଫ୍ରେଣ୍ଡସ୍, ଏବେ ଅଛି ଛାତ ଉପରେ। ମାଆକୁ ଆଣି ଘରେ ଛାଡ଼ି ଦେଇଛି। ମା ଯାଇଥିଲା ମେଡ଼ିସିନ ପାଇଁ, ବର୍ତ୍ତମାନ ଛାତ ଉପରେ ଆସିଛି। ମୋ ଗୋପ କା କହିଲେଣି ତାଙ୍କର କ'ଣ ନଡ଼ା ପଡ଼ିଛି, ଯାହା ଗାଈ ପାଇଁ ନେଇ ଆସିବୁ। ମୁଁ ଯିବି ବର୍ତ୍ତମାନ ଗାଈ ପାଇଁ ନଡ଼ା ଆଣିବାକୁ। ଦେଖାଉଛି ଆପଣଙ୍କୁ କେଉଁଠୁ ନଡ଼ା ଆଣିକି ଆସିବି। ଦେଖନ୍ତୁ, ସେଇ ଯେଉଁ ଘରଟା ନୂଆ ତିଆରି ଛପର ହେଇଛି, ଆଜି ଛପର ହେଇଛି, ତା ନଡ଼ା ବଳିଛି ତ 80-90ଟା ନଡ଼ା ଅଛି। ଯାଉଛି ତାକୁ ନେଇ ଆସିବି। ଚନ୍ଦନକୁ କହି ମୁଣ୍ଡକୁ ଦବ। ଏବେ ନଡ଼ା ବୋହି ଦେଇଛି, ଯାଉଛି ତାକୁ ଥୋଇଦେବି ସାଇଜ ଭାଗରେ ଟ୍ୟାଗ କରିକି ଗୁହାଳେ। ଏବେ ଆମର ସରିଯାଇଛି ନଡ଼ା ଥୁଆ। ଦେଖନ୍ତି, 90ଟା ନଡ଼ା ଥୋଇ ଦେଇଛୁ। ଇଏ ହେଲା କସ୍ତୁରୀ। କସ୍ତୁରୀ, ମୋ ମା ତା ନାଁ ଦେଇଛି କସ୍ତୁରୀ। ଇଏ ଆମ ଘର ଗୋଟେ ମେମ୍ବର। ଇଏ ଆଇଲେ ଦେଖନ୍ତୁ ମେଥି। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସାରି ପଳେଇ ଆସିଛି ଷ୍ଟଡି ରୁମ୍ ପାଖକୁ। ଦେଖନ୍ତୁ, ବଇଛି ବର୍ତ୍ତମାନ। ତ ଆଜିର ବ୍ଲଗ୍ଟିକୁ ଏଇଠି ସାରୁଛି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି।